ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଦେଖେଇବୁ। ଆସନ୍ତୁ ଦେଖିବା।
କ'ଣ ସେ ବ୍ଲଗ?
ଆଜିର ବ୍ଲଗ୍ ହେଲା ଶାଗ ବ୍ଲଗ୍। କେମିତି ଶାଗ ଫ୍ରିଜରେ ସବୁ ରଖିଛି, ସେଇଟାକୁ ଆପଣମାନେ ଦେଖିବେ।
କେତେ ପ୍ରକାର ଶାଗ କହିଦିଅ ଫ୍ରେଣ୍ଡ।
ଦେଖିବା ଆସନ୍ତୁ। 8-9 ପ୍ରକାର ଶାଗ ହେଇଗଲାଣି। ଆମେ କାହାକୁ ଖାଇବୁ ଆଗେ ମୁଁ ବି ଜାଣିପାରୁନି।
କୋଉଠୁ ସବୁ ଏତେ ପ୍ରକାର ଶାଗ ଆସିଲା ଆଁ?
ରାଧାରାଣୀ ସବୁ ପଠେଇଛନ୍ତି ଆମ ପାଇଁ।
ତାହେଲେ ଫାଷ୍ଟ ଏଇଠି କ'ଣ ଅଛି ଆଗ ଦେଖେଇ ଦିଅ। ଇଏ କ'ଣ ଅଛି?
ଇଏ ହେଲା ପୋଇ ଶାଗ। ମୋ
ହଁ ଫ୍ରେଣ୍ଡସ୍, ଦେଖନ୍ତୁ। କ'ଣ ହେଲା? ଫ୍ରେଣ୍ଡସ୍, ଦେଖୁଛନ୍ତି, ଶ୍ରୀରାଧା ଆମର କହୁଛି ଯେ ମାମାର ଶାଗ ପ୍ରିୟ, ସେଇଥିପାଇଁ ରାଧାରାଣୀ ସବୁ ଏତେ ପ୍ରକାର ଶାଗ ପଠେଇଛନ୍ତି।
କଣ ଖାଉଛି ପଚାରିଲି ତାଙ୍କୁ।
ଶ୍ରୀରାଧା, ଆଜି କଣ ଖିଆ ହଉଛି? ସେଉ। ଆଚ୍ଛା।
ଗୋଟା ଖାଉଛ। ଦେଖ, ଏ ହେଲା ପୋଇ ଶାଗ। ତ କାଲି
ହଁ, ଇଏ କେବେଠୁ ଆସିଲାଣି?
ଦେଖନ୍ତୁ, ଏ ହେଲା କାଲିଠାରୁ ଶାଗ ଆସିଲାଣି, ଅଥଚ ମୁଁ ଫ୍ରିଜରେ ରଖିପାରିନି। ସେ ପୁରା ଝାଉଁଳି ପଡ଼ିଲାଣି ଏ ଯୋଉ ଖରା ହଉଛି।
ଇଏ କି ଶାଗ?
ଆଉ ପୋଇ ଶାଗ। ଇଏ ହେଲା ଆମ୍ବ କଷିଆ ଅଦା, ଆମ ବୋହୂ ଘରୁ ଆସିଥିଲା। ତ ଆମ୍ବ କଷିଆ ଅଦା ଦିଦି ଦେଇଛନ୍ତି। ଆମ୍ବ କଷିଆ ଅଦା କ'ଣ କରିକିରି ଖାଇଲେ ପକୁଡ଼ି ଫକୁଡ଼ି ପକେଇକିନି।
ଆଉ ସେ ପାଖେ?
ଇଏ ହେଲା ସଜନା ଶାଗ।
ଇଏ କୋଉଠୁ ଆସିଲା?
ଇଏ ସେ ସାନ ଶାଶୁ ଦେଇଛନ୍ତି ଶାଗ ଖାଇବା ପାଇଁ। ମୁଁ ଟିକେ ଭଲ ପାଏ ତ, ସେଥିଲାଗି ସଜନା ଶାଗ ଏ ସାନ ଶାଶୁ ଆଜି ଦେଇଛନ୍ତି।
କଣ ଶାଗ ଖାଇବାକୁ ଭଲ ପାଅ ନା ସଜନା ଶାଗ ଖାଇବାକୁ ଭଲ ପାଅ?
ସବୁ ଶାଗ, ଯୋଉ ଶାଗ ଦେଲେ ମୁଁ ଖାଇଦେବି। ଆଉ ଇଏ ଅମୃତଭଣ୍ଡା ବି ଦେଇଛନ୍ତି ଆଜି।
ରୁହନ୍ତୁ ଦେଖିବା। ଫ୍ରିଜ ଥାଉ। ଫ୍ରିଜରେ ଦେଖନ୍ତୁ, ଆମର ଏଇଟା ଚିଡ଼ିଆଖାନା। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା କୋଉଠି ଥିଲା?
ଭୋଗ ପକେଇଦେଲା।
ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ଶାଗ ସବୁ ଷ୍ଟକ୍ ହେଇକି ରହିଛି, ଦେଖିବେ ଆପଣମାନେ।
ଫ୍ରିଜରେ ଖାଲି ଶାଗମୟ। ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା କଣ କହିଲେ? ଏ ଶାଗ କେବେ ଦେଖିଛନ୍ତି?
ଏଇଟା କି ଶାଗ?
ଇଏ ଏବେ ବହୁତ କମ ମିଳୁଛି। ଏ ଯୋଉ କଣ ସୁନୁସୁନିଆ ଶାଗ।
ଏଇ ତ ପୁରା ଫ୍ରେଶ ଅଛି, ଦେଖାଅ ଭଲ ଭଲ ଲାଗେ ଟିକେ ଦେଖେଇଲ।
କାଲି କାଲି ଆମ ଭେଣେଇ ବାବୁ ନେଇକି ଆସିଥିଲେ।
ଫ୍ରେଣ୍ଡସ୍, ଇଏ ହେଉଛି ସୁନସୁନିଆ ଶାଗ।
କଷି ଶାଗ, ବହୁତ ବଢିଆ ଲାଗୁଛି।
ଆକୁ ଆମ ସାନ ଭିଣେଇ ନେଇକି ଆସିଥିଲେ। ସେ ଭାଣିଜୀ ଘରୁ ଭାଣିଜୀ ପଠେଇଛି। ସାନ ଭିଣେଇ ନେଇକି ଆସିଛନ୍ତି।
ତାଙ୍କ ଶାଶୁ କାଟିକିରି ଦେଇଛନ୍ତି।
ଯାହା ହଉ, ରଜ ପାଇଁ ଆମକୁ ଶାଗ ଦେଇ ଯାଇଛନ୍ତି।
ଆଉ ଇଏ ହେଲା କଣ କହିଲେ?
ହଁ, ଇଏ
ଦେଖନ୍ତୁ, ଇଏ ହେଲା ପିତା ଶାଗ।
ତ ଦେଖାଅ ଭଲ ଭାବରେ, ତଳେ ଥୋଇକି ଦେଖାଉ ନା।
ଇଏ ହେଲା ପିତା ଶାଗ, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପିତା ଶାଗ।
ବହୁତ କଷି, ବହୁତ ସୁନ୍ଦର ଲାଗେ ପିତା।
ଇଏ ତ ପୁରା କଷି ଅଛି, ଫ୍ରେଶ ଅଛି।
ଏ ଆମ ସେ ବୁଢା ଭାଇ ଆଣି ଦେଇକି ଯାଇଛନ୍ତି। ଇଏ ବି ସେଇ ସୁନୁସୁନିଆ ଶାଗ।
କହୁଛୁ ହଁ।
ମୁଁ ଫ୍ରିଜରୁ ଆଗ ବାହାର କରିଦିଏ, କାହିଁକିନା ଫ୍ରିଜଟା ଅଧିକ ସମୟ ଇଏ ହେଇଯିବ, ଥଣ୍ଡା ତା ଟେମ୍ପରେଚର କମିଯିବ। ତ ମୁଁ ଶାଗଟା ବାହାର କରିଦିଏ, ଆମେ ପଛେ କରିଦେବା। ଆଉ କ'ଣ ଅଛି ଦେଖିବା। 1, 2, 3, 4, 5, 6, 7, 8। ଆଉ ଗୋଟେ ଖାଇଦେବି ନା କଣ?
ଆମେ ଗୋଟେ କ'ଣ ପା ଖାଇଲେ? ଆଉ ନେଉଟିଆ ଶାଗ।
ହଁ, ଦେଖନ୍ତୁ, ଇଏ ବି ସେଇ ସୁନୁସୁନିଆ ଶାଗ।
ତାକୁ ଟିକେ ଦେଖେଇ ଦିଅ ଭଲ କି।
ଏ ଦେଖନ୍ତୁ, ଏ ବି ସେଇ ସୁନୁସୁନିଆ ଶାଗ। ଆଉ ଇଏ ହେଲା ଯୋଉ ଖଡ଼ା ଶାଗ ଆମର, ବହୁତ କଷି ଖଡ଼ା ଆସିଥିଲା, ତ ସେ ମା ଦେଇ ଯାଇଛନ୍ତି। ସେ ପୁରା ରହିଗଲାଣି ନା କାଲିଠାରୁ ଫ୍ରିଜରେ। ହେଲା ପୁରା କଷି ଖଡ଼ା ଶାଗ, ଦେଖନ୍ତୁ, ନାଲି ଖଡ଼ା।
ଦେଖି।
ନାଲି ଖଡ଼ା ଶାଗ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଖଡ଼ା ଶାଗ। ଇଏ ଖଡ଼ା ଶାଗ କୋଉଠୁ ଆସିଛି?
ଏ ସେ ଦେଇ ଯାଇଛନ୍ତି।
କୋଉ ଦେଇ?
ସେ ବୁଢ଼ା ଭାଇ ଦେଇ।
ଓହୋ, ଆମ ବଡ଼ ଦେଇ।
ବଡ଼ ଭାଇ।
ବଡ଼ ଦେଇ ଭିଣେଇ, ସେ ଯୋଉ ଆସନ୍ତି ଯେ ପୁଅକୁ ନେଇଯାଆନ୍ତି ଆଶ୍ରମକୁ।
ଇଏ ହେଲା ଏଇ କଳମ ଶାଗ।
ଆପଣମାନେ ଦେଖିଛନ୍ତି ଫ୍ରେଣ୍ଡସ୍, ଯୋଉ ଭିଣେଇ ଆମର ପୁଅକୁ ନେଇଯାଆନ୍ତି, ଯୋଉ ଦେଇ ଆଉ ଭାଇ ବର୍ତ୍ତମାନ ରାଧାରାଣୀ ଆଶ୍ରମରେ ରହୁଛନ୍ତି, ସେଇ ଭାଇ ଦେଇ ଯାଇଛନ୍ତି ଏ ଖଡ଼ା ଶାଗ।
ଆଉ ଇଏ
କଳମ ଶାଗ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରେଶ କଳମ ଶାଗ।
କୋଉ ଶାଗ ଆମେ ଆଗେ ଖାଇବୁ ବି ମୁଁ ପୁରା ଜାଣିପାରୁନି। ଆଉ ଗୋଟେ ନୂଆ ଜିନିଷ ହେଇଗଲା, ହେଇଗଲା ମୋଟି ଶାଗ।
ଫ୍ରେଣ୍ଡସ୍, ଆଉ ଗୋଟିଏ ଦୁର୍ଲଭ ଶାଗ ଦେଖନ୍ତୁ, ଯୋଉଟା ଦୁର୍ଲଭ କହିବାର ଉଦ୍ଦେଶ୍ୟ ହେଉଛି ଇଏ ଯେତେ ଗୁଡ଼ାଏ ଶାଗ ଆପଣମାନେ ଦେଖିଲେ, ଇଏ ସବୁ ଶାଗ ପ୍ରାୟତଃ ବଜାରରେ ମିଳେ, ହାଟରେ ମିଳିଯାଏ।
ଆମେ ଜମା ବି ଖାଇନାହୁଁ।
କିନ୍ତୁ ଏଇ ମୁଟି ଶାଗଟା ଟିକେ ଦୁଷ୍ପ୍ରାପ୍ୟ, କାହିଁକି ନା ଏଟାକୁ ବହୁତ କଷ୍ଟ କରିକି ତୋଳିବାକୁ ପଡ଼େ। ଏଟା ପ୍ରାୟତଃ ବଜାରରେ ମିଳିନଥାଏ, ମିଳେ କେବେ କେବେ କ୍ୱଚିତ ମିଳିଥାଏ।
ଭଉଣୀକି କହିଲି, ସେ ଆଣିକିରି ଦେଇକିରି
ସେ ଆମ ଗାଁର ଗୋଟେ ଝିଅ, ସେ ଆଣିକି କରିକି ଦେଇଯାଇଛି, ତୋଳିକି ଦେଇଯାଇଛି।
ନିମ ବୋଲି ଗୋଟେ ପିଲା, ସେଇଆକୁ କହିଲି
ଆଉ ଏ ମୁଟି ଶାଗରେ ବହୁତ ବଢିଆ ରେସିପି ବନା ହୁଏ।
ସେ ଏଇଟା କରିକିରି ଆପଣମାନଙ୍କୁ
ଏଇ ମୁଟି ଶାଗର ଯୋଉ ରେସିପି, ସେଇଟା ଶ୍ରୀରାଧାଙ୍କ ମାମାଙ୍କୁ କହିଛି, ସେ କରିବେ ନେକ୍ସଟ ଟାଇମ୍।
କରିକିରି ଆପଣମାନଙ୍କୁ ଦେଖେଇବି ମୁଟି ଶାଗ କେମିତି ତିଆରି ହୁଏ।
ମୁଟି ଶାଗର ତ ଭେରାଇଟି ରେସିପି ଅଛି, କିନ୍ତୁ ଏବେ ଆମେ ଗୋଟେ ଆଗରୁ ଆମେ ଯୋଉ ରେସିପି ଖାଉଥିଲୁ ତ ସେଟା ଭଲ ଲାଗୁଥିଲା, କିନ୍ତୁ ଏବେ ଗୋଟେ ନୂଆ ରେସିପି ଶ୍ରୀରାଧାଙ୍କ ମାମା ଶିଖିକି ଆସିଛନ୍ତି ତାଙ୍କ ବଡ଼ ଭଉଣୀଙ୍କ ଠାରୁ।
ଲାଗୁଥିଲା। ଆମକୁ ଦିଦି ଗୋଟେ ନୂଆ recipe
ତ ସେଇ ରେସିପିଟା ମୁଁ ତାଙ୍କୁ କହିଛି ବହୁତ ଥର ଯେ ଆମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବା। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଖାସ୍ ଏଇ ମୁଟି ଶାଗ ରଖା ହେଇଛି। ତ ଏଇ ମୁଟି ଶାଗର ଯେଉଁ ରେସିପି ବନା ହେବ, ସେଇଟା ଆପଣଙ୍କୁ ଦେଖାହବ, ଆପଣମାନେ ଦେଖିବେ ଏବଂ ସେହିପରି କରିକି ଖାଇବେ। ଆଉ ଭଲ ଲାଗିଲେ ଆମକୁ ନିଶ୍ଚୟ ଜଣେଇବେ, ଯାହା ବି ଲାଗିଲେ ଆମକୁ ଜଣେଇବେ।
ମୁଁ ରଖିଦଉଛି ସବୁ।
ଫ୍ରେଣ୍ଡସ୍, ଆପଣମାନେ ତ ଆମର ଶାଗ ବଜାର ଦେଖିଲେ। ଆହୁରି ମଧ୍ୟ ଥିଲା ଆମର କି ଶାଗ ଥିଲା?
ନେଉଟିଆ ଶାଗ।
ନେଉଟିଆ ଶାଗ ଥିଲା।
ଭାଜି ଖାଇଲେ।
ଆଜି ଯେହେତୁ ଆପଣମାନେ ଆଜି ଦେଖିଛନ୍ତି ଯେ ଆମର ଗତକାଲି ନିର୍ଜଳା ଏକାଦଶୀ ଥିଲା, ଆଜି ପାରଣା ପାଇଁ ଶାଗ ଭଜା ହେଉଥିଲା ସକାଳେ। ଆପଣମାନେ ଦେଖିଛନ୍ତି ନନା ମାନେ ଯେଉଁ ଶାଗ ଖାଇଲେ, ତ ସେ ଶାଗ ସୁନସୁନିଆ ଶାଗରେ ନେଉଟିଆ ଶାଗ ମିଶିକି ଭଜା ହେଇଥିଲା, ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତେଣୁ ନେଉଟିଆ ଶାଗଟା ଆପଣମାନଙ୍କୁ ଦେଖେଇ ପାରିଲୁନି। ତ ଦେଖନ୍ତୁ, ଏଥର କେତେ ପ୍ରକାର ଶାଗ ହେଲା ଗଣିଦେଲ। 1, 2, 3, 4, 5, 6।
ସାତ ପ୍ରକାର, ଆଉ ଗୋଟେ ପ୍ରକାର ଖାଇଦେଇଛୁ।
6, 7। ଏଁ? ଆଉ ଗୋଟେ କଣ ସେଠି ରହିଛି?
ନା। ସବୁ ସାତ।
ଏ ଯୋଉ ପିତା ଶାଗ, ହଁ।
ଆଉ ଗୋଟେ ଖାଇଦେଇଛୁ, ଆଠ।
ନେଉଟିଆ ଶାଗଟା ଖାଇ ଦେଇଛନ୍ତି, ଆଠ ପ୍ରକାର ଆଁ? ଆଚ୍ଛା ଫ୍ରେଣ୍ଡସ୍, ଏ ଶାଗ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଯେହେତୁ ଆଟ୍ ଏ ଟାଇମ୍ ରାଧାରାଣୀ ଆମକୁ ଆଠ ପ୍ରକାର ଶାଗ ଯୋଗେଇ ଦେଇଛନ୍ତି ଏବଂ ଆଠ ପ୍ରକାର ଶାଗ ଫ୍ରିଜରେ ପୁରା ଭରପୁର ହେଇକି ଅଛି, ମୁଁ ଯେତେବେଳେ ଶୁଣିଲି ଶ୍ରୀରାଧାଙ୍କ ମାମାଙ୍କ ଠାରୁ, ମୁଁ କହିଲି ଆମେ ୟାକୁ ଆମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବା ଯେ ଦେଖନ୍ତୁ, ଆମ ଫ୍ରିଜରେ ବିଶେଷ କିଛି ପରିବା ନାହିଁ, କିନ୍ତୁ ଆଠ ପ୍ରକାର ଶାଗ ଭର୍ତ୍ତି ହେଇକି ରହିଛି। ଆପଣମାନେ ଦେଖିଲେ, କେବଳ ଗୋଟିଏ ଶାଗ ଆପଣମାନେ ଦେଖିପାରିଲେନି, ଯୋଉଟା ହେଉଛି ନେଉଟିଆ ଶାଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯୋଉ ଶାଗ ଖୁଆଇବାର ଉଦ୍ଦେଶ୍ୟ, ଆପଣମାନେ ବି ଶାଗ ଖାଆନ୍ତୁ, ତ ସୁସ୍ଥ ରୁହନ୍ତୁ। ଶାଗଟା ଶରୀର ପାଇଁ ବହୁତ ଭଲ ଏବଂ ବିଶେଷ କରି ଶ୍ରୀରାଧାଙ୍କ ମାମାଙ୍କର ପ୍ରିୟ। ଶ୍ରୀରାଧାଙ୍କ ମାମା, ଆଉ କ'ଣ କହିବ ଭିଉର୍ସକୁ?
ମୁଁ ଖାଲି ଶାଗ ଖାଇବି, ଆଉ କିଛି କହିବିନି।
ଖାଲି ଶାଗ ଖାଇବ, ଆଉ କହିବନି ଭିଉର୍ସଙ୍କୁ ଶାଗ? ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଶ୍ରୀରାଧାଙ୍କ ମାମା କେତେ ଶାଗ ପ୍ରିୟ, କେତେ ଶ୍ରଦ୍ଧାରେ ଶାଗ ଗୁଡାକୁ ସଜେଇକି ରଖି ଦଉଛନ୍ତି ପୁଣି, ହେଲା କି?
ଆଉ ଶୁଖିଯିବ।
ମତେ ଯଦିଓ ଶାଗ ଭଲ ଲାଗେ, କିନ୍ତୁ ମୁଁ ଏମିତି ଲାଗ ଲାଗ ଖାଇପାରେନି। ମାତ୍ର ଏଇ ଯେଉଁ ସବୁ ଶାଗ ଅଛି, ତାଙ୍କ ମାମା ଶ୍ରୀରାଧାଙ୍କର, ଶ୍ରୀରାଧା ବି ବହୁତ ଶାଗ ପ୍ରିୟ, ଶ୍ରୀରାଧା ଶାଗ ଖାଏ। ଏବେ ଆମ କନ୍ୟାରାମ ବି ଶାଗ ପ୍ରିୟ, ଦେଖିଥିବେ, ସିଏ କେବଳ ଶାଗ ହିଁ ଖାଉଛି, କହୁଛି ଭଲ ଲାଗୁଛି, ଭଲ ଲାଗୁଛି। ତ ଦେଖୁଛନ୍ତି, ବର୍ତ୍ତମାନ ଶାଗ ପୁଣି ଫ୍ରିଜରେ ଭର୍ତ୍ତି ହେଇଗଲା। ଆଉ କେବଳ ରହିଲା, ଆପଣମାନେ ଅନ୍ୟାନ୍ୟ ଶାଗ ତ ଖାଇଥିବେ, କେବଳ ଏଇ ମୋଟି ଶାଗଟା ଆପଣମାନେ ବି ଖାଇଥିବେ, କିନ୍ତୁ ଏଇ ମୋଟି ଶାଗର ରେସିପିଟା ଆମେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କରିକି ଦେଖେଇବୁ। ଆଉ ଏଇ ଯେଉଁ ଶାଗର ଷ୍ଟକ୍ ଦେଖିକି ମୋର ଭାରି ଇଚ୍ଛା ହେଲା, ମୁଁ ଶ୍ରୀରାଧାଙ୍କ ମାମାଙ୍କୁ କହିଲି, ମୁଁ କହିଲି ଦେଖ, ଗୋଟେ ବ୍ଲଗ୍ କରିବା, ଆମ ଫ୍ରେଣ୍ଡସ୍କୁ ଜଣେଇବା ଯେ ଆଟ୍ ଏ ଟାଇମ୍ ଆମ ଘରେ ଆଠ ପ୍ରକାର ଶାଗ ରହିଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଭିଡ଼ିଓଟି ଦେଖିଲେ, ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ସକାଳେ ତ ଆମେ ନେଉଟିଆ ଶାଗ ଖାଇଥିଲେ, ଆଉ ଗାଧୁଆଳ କ'ଣ ଖାଇବା କହିଲେ? ସଜନା ଶାଗ। ସଜନା ଶାଗ ଖରାପ ହେଇଯିବ ନା କାଲିକି।
ସକାଳେ ନେଉଟିଆ ଶାଗ ଖୋଇଥିଲ, ଆଜି ଖରା ବେଳକୁ ସଜନା ଶାଗ କହିବ। ହଁ, ଆଉ ସେପଟେ ସେ ହାତରେ ପୋଇ ଶାଗ।
କିଛି କରିବିନି।
ଆକୁ କରିବନି?
ତମ ପାଇଁ ସଜନା ଛୁଇଁ ତରକାରୀ କରିଦେବି, ଖାଇଦବ। ଆଉ ମୁଁ ଶାଗ ଭଜା ଖାଇଦେବି।
ତ ଆମେ ଚାଲିଲୁ ଏଥର ଶାଗ କରିବା ପାଇଁ। ଯଦି ଆମ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।